ପିତାତଳିରେ ବୋମା ମାଡ଼। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ସହ ବୋମା ମାଡ଼ରେ ୭ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିଟି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଏବଂ ବୋମାମାଡ଼ର ଖବର। ବୋମାମାଡ଼ରେ ୭ରୁ ଅଧିକ ଆହତ ହୋଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ଚିକିଟି ଥାନା ଅନ୍ତର୍ଗତ ପିତାତଳିରେ ବୋମାମାଡ଼ କରାଯାଇଛି। ଦୁଇ ଗୋଷ୍ଠୀରେ ସଂଘର୍ଷ ସହ ବୋମାମାଡ଼ରେ ୭ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିଟି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ ଚୌଧୁରୀ ଟିକରପଡ଼ା ପଞ୍ଚାୟତରେ ମଧ୍ୟ ହିଂସା। ଢେପାପେଣ୍ଠ ଗାଁରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ଘର ଉପରକୁ ଆକ୍ରମଣ ହୋଇଛି। ଘର ଉପରକୁ ଟେକା ପଥର ମାଡ଼ ସହ ଗାଡ଼ି ଭଙ୍ଗାରୁଜା କରିଛି। ତେବେ ଦିଗପହଣ୍ଡି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।